ଇଣ୍ଡଷ୍ଟ୍ରିରେ 31 ବର୍ଷର ଧମାକେଦାର ସଫର ପୂରା କରିଛନ୍ତି କିଙ୍ଗ ଖାନ, ବାଦଶାହ ଶାହରୁଖ ଖାନ। ଏବେ ସାରା ଦେଶରେ ସମସ୍ତଙ୍କୁ ଚଢ଼ିଛି ଯବାନର ଫିଭର। ଯବାନର ଫିଭର ନ ଛାଡ଼ୁଣୁ ଫ୍ୟାନ୍ସଙ୍କ ପାଇଁ ଆମେ ଆଣିଛୁ ଶାନଦାର ଅପଡେଟ୍। ଯବାନ ପରେ ଶାହରୁଖକୁ ପୁଣି କେଉଁ ଅବତାରରେ ଦେଖିବାକୁ ମିଳିବ, ତାର ଉତ୍ତର ଯଦି ଖୋଜୁଛନ୍ତି, ତେବେ ଆପଣ ଠିକ୍ ଜାଗାକୁ ଆସିଛନ୍ତି। ଆମେ ଆଜି କହିବୁ ଶାହରୁଖ ଖାନଙ୍କ ଅପକମିଂ 10ଟି ଫିଲ୍ମ ବିଷୟରେ, ଯାହା ବଲିଉଡ ସାମ୍ରାଜ୍ୟର ଇତିହାସ ବଦଳାଇ ଦେବ। ପଠାନ ଓ ଯବାନର ଜବରଦସ୍ତ ସଫଳତା ପରେ ଏବେ କିଙ୍ଗ ଖାନ ପୁଣି ବକ୍ସ ଅଫିସର ସବୁ ରେକର୍ଡ ଭାଙ୍ଗିବାକୁ ପ୍ରସ୍ତୁତ ହେଲେଣି। ତେବେ କହି ରଖିବାକୁ ଚାହୁଁଛୁ, ଶାହରୁଖକୁ ପୁଣି ବଡ଼ ପରଦାରେ ଦେଖିବାକୁ ଆପଣଙ୍କୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର 53 ଦିନ ପରେ, ଅର୍ଥାତ୍ ଦିୱାଲିରେ ଧମାକା କରିବେ ଶାହରୁଖ। ଦିୱାଲିରେ ବଡ଼ ପରଦାକୁ ଆସୁଛି ଭାଇଜାନଙ୍କ ଫିଲ୍ମ ଟାଇଗର 3। ଭାଇଜାନ ସଲମାନ ଖାନ ମଧ୍ୟ ବଲିଉଡରେ କମ୍ବ୍ୟାକ୍ କରିବାକୁ ପୁରା ରେଡି। ଟାଇଗର 3ରେ ସଲମାନ ଖାନଙ୍କ ସହ ଲମ୍ବା ସମୟ ପାଇଁ ଅଭିନୟ କରିବେ ଶାହରୁଖ ଖାନ। ପଠାନର ସ୍ପାଏ ୱାର୍ଲଡର ଦର୍ଶନ ଏହି ଫିଲ୍ମରେ ହେବ। ସଲମାନ ଓ ଶାହରୁଖକୁ ଏକା ସହ ବଡ଼ ପରଦାରେ ଦେଖି କରତାଳିରେ ଫିଲ୍ମ ହଲ୍ ହୋଇଯିବ ଷ୍ଟାଡିୟମ। ପଠାନ ଓ ଯବାନର ବାଦ ଆସୁଛି ଶାହରୁଖଙ୍କ ଅପକମିଂ ଫିଲ୍ମ ଡଙ୍କି। ରାଜକୁମାର ଇରାନୀଙ୍କ ଫିଲ୍ମ ଡଙ୍କି ବଲିଉଡରେ ପୁରା 2000 କୋଟି ଟଙ୍କାର ପ୍ୟାକେଜ ନେଇ ଆସୁଛି। ଆଜି ଯାଏ ରାଜକୁମାର ଇରାନୀଙ୍କ ଗୋଟେ ବି ଫିଲ୍ମ ଫ୍ଲପ୍ ହୋଇନାହିଁ। ଥ୍ରୀ ଇଡିୟଟ୍ସ, ପିକେ, ସଞ୍ଜୁ ଓ ମୁନ୍ନା ଭାଇ ଏମବିବିଏସ୍ ଭଳି ମାଷ୍ଟର ବ୍ଲାଷ୍ଟର ଫିଲ୍ମ କରିଛନ୍ତି ରାଜକୁମାର ଇରାନୀ। ଏଥର ପଠାନ ଓ ଟାଇଗର ନୁହେଁ, ବରଂ ପଠାନ ଭର୍ସେସ୍ ଟାଇଗର। ହଁ, ପୁରା ଠିକ୍ ଶୁଣିଲେ ଆପଣ। ଶାହରୁଖ ଓ ସଲମାନ ଦୋସ୍ତ ନୁହେଁ, ବରଂ ଜଣେ ଆଉ ଜଣଙ୍କର କଟ୍ଟର ଦୁଶ୍ମନ ଭାବରେ ଛିଡ଼ା ହେବେ ଏହି ଫିଲ୍ମରେ। ଆଉ ଏହି ଫିଲ୍ମ ନିଶ୍ଚିନ୍ତ ଭାବରେ ବକ୍ସ ଅଫିସରେ ସବୁ ରେକର୍ଡ ସପ୍ତାହରେ ଭାଙ୍ଗିବ। ଏହି ଫିଲ୍ମ ପାଇଁ ଦୁଇ ଅଭିନେତା ରାଜି ହୋଇଥିବା ସୂଚନା ମିଳିଛି। ଏହା ପାଇଁ 2024ରୁ କାର୍ଯ୍ୟ ଆରମ୍ଭ ହୋଇପାରେ। ବଲିଉଡର ସବୁଠାରୁ ବଡ଼ ଫିଲ୍ମ, ଯେଉଁଥିରେ ଆଚ୍ଛା ଖାସା ହିରୋ ହିରୋଇନଙ୍କର ଲମ୍ବା ଲାଇନ୍ ଲାଗିବ। ହୃତିକ ରୋଶନଙ୍କ ଠାରୁ ଆରମ୍ଭ କରି ସଲମାନ, ଜୁନିୟର ଏନ୍ଟିଆର୍, ଇମରାନ ହାସମି ଓ କଟ୍ରିନା, ଦୀପିକାଙ୍କ ପରି ଅଭିନେତ୍ରୀ ଅଛନ୍ତି। ଏହି ଫିଲ୍ମରେ ଶାହରୁଖଙ୍କ ମଧ୍ୟ ଏକ ଜବରଦସ୍ତ କ୍ୟାମିଓ ରୋଲ୍ ରହିବା ନେଇ ସୂଚନା ରହିଛି। ଶାହରୁଖଙ୍କ ଏହି ଫିଲ୍ମର ନାଁ କିଛି ରଖାଯାଇ ନାହିଁ, କିନ୍ତୁ ଫିଲ୍ମରେ ଝିଅ ସୁହାନୀଙ୍କ ସହ ସସ୍ପେନ୍ସ, ଥ୍ରିଲର ଓ ଡ୍ରାମା ଫିଲ୍ମର ନଜର ଆସିବେ ଶାହରୁଖ। ନିର୍ଦ୍ଦେଶକ ସୁଜୟ ଘୋଷଙ୍କ ସହ କାମ କରିବେ ଶାହରୁଖ ଖାନ। ସୁଜୟ ଘୋଷ ବିଦ୍ୟା ବାଲାନଙ୍କ ଅଭିନୀତ ଜବରଦସ୍ତ ଫିଲ୍ମ କାହାନୀର ନିର୍ଦ୍ଦେଶନା ଦେଇଛନ୍ତି। 2022ରେ ରିଲିଜ୍ ହୋଇଥିବା କମ୍ ବଜେଟ୍ର ମାଷ୍ଟରପିସ୍ ଫିଲ୍ମ କାନ୍ତାରା କଥା ଆପଣଙ୍କର ନିଶ୍ଚୟ ମନେ ଥିବ। ତେବେ ଯଦି ଆମେ ଆପଣଙ୍କୁ କହିବୁ, କାନ୍ତାରା ପରି ଏକ ଫିଲ୍ମରେ ଯଦି ଶାହରୁଖକୁ ପଞ୍ଚୁରୁଲି ଅବତାରରେ ଦେଖିବାକୁ ମିଳିବେ, ତେବେ ନିଶ୍ଚିତ ଆପଣଙ୍କ ହୋସ୍ ଉଡ଼ିଯିବ। ହମ୍ବେଲ ଫିଲ୍ମରୁ ଏକ ତଥ୍ୟ ଲିକ୍ ହୋଇଛି, ଯେଉଁଥିରେ କୁହାଯାଇଛି ହମ୍ବେଲ ଫିଲ୍ମ ଶାହରୁଖକୁ ମୁଖ୍ୟ ଭୂମିକାରେ ନେଇ କାନ୍ତାରା ପରି ଏକ ଫିଲ୍ମ ପ୍ଲାନ୍ କରୁଛି। ଶାହରୁଖ ଅପକମିଂ ଫିଲ୍ମ ଲିଷ୍ଟରେ ସାମିଲ ଅଛି ଅପରେସନ ଖୁଖରି, ଯାହା ଆପଣଙ୍କୁ ଉରି ପରି ଫିଲ୍ମର ଫିଲ୍ ଦେବ। ଫିଲ୍ମର ନିର୍ଦ୍ଦେଶନା ଦେବେ ଡାଇରେକ୍ଟର ଆଶୁତୋଷ ଗୋୱାରିକର, ଯିଏ ଲଗାନ, ଯୋଦ୍ଧା ଆକବର ଓ ସ୍ୱଦେଶ ପରି ଏଭରଗ୍ରୀନ୍ ମାଷ୍ଟର ବ୍ଲାଷ୍ଟର ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ପଠାନ 2 ନିଶ୍ଚିତ ଭାବରେ ଆସୁଛି, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ହଁ, ଏଥିପାଇଁ ଖୁବ୍ ଲମ୍ବା ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ଟାଇଗର 3, ୱାର 2, ପରେ ପଠାନ ଭର୍ସେସ୍ ଟାଇଗର ଓ ତାପରେ ଯାଇ ପଠାନ 2ର ନମ୍ବର ଆସିବ। ଯବାନ 2 ବି ନିଶ୍ଚିତ ଭାବରେ ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ଲିଷ୍ଟରେ ଅଛି। ଆଉ ଏହାର ଘୋଷଣା ଆଟଲି ଡିରେକ୍ଟର ନିଜେ ଇଣ୍ଟରଭ୍ୟୁରେ କରିଛନ୍ତି। ବିକ୍ରମ ରାଠୋର ଚରିତ୍ର ଯାହାକୁ ଲୋକ ଖୁବ୍ ପସନ୍ଦ କରିଥିଲେ, ତାଙ୍କ ଉପରେ ତ ଏହି ଫିଲ୍ମ ନିଶ୍ଚିତ ବନିବା ଉଚିତ। ଏହି ଫିଲ୍ମ ପାଇଁ ଟିକେ ଲମ୍ବା ଅପେକ୍ଷା କରିବାକୁ ପଡ଼ିବ। ବ୍ରହ୍ମାସ୍ତ୍ରରେ ଶାହରୁଖଙ୍କ କ୍ୟାମିଓ ରୋଲ୍ ପୁରା ଫିଲ୍ମରେ ରୌନକ ଆଣିଦେଇଥିଲା। ତେବେ ଡିରେକ୍ଟର ଆୟାନ ମୁଖାର୍ଜୀ ନିଜେ କହିଥିଲେ, ବ୍ରହ୍ମାସ୍ତ୍ର ପ୍ରତି ଅସ୍ତ୍ର ଉପରେ ସେ ଏକ ଭିନ୍ନ ଭିନ୍ନ ଫିଲ୍ମ ବନାଇବେ। ତେବେ ସେହି ଲିଷ୍ଟରେ ସବୁଠାରୁ ଡିମାଣ୍ଡ ଶାହରୁଖଙ୍କ ବାନରାସ୍ତ୍ର ଉପରେ ରହିଛି। ତ ଏଥିରେ ମଧ୍ୟ ଶାହରୁଖ ଖାନ ଅଭିନୟ କରିପାରନ୍ତି। ତେବେ ଆଗାମୀ ଦଶକ ପୁରା ଶାହରୁଖ ଖାନଙ୍କର, ଏଥିରେ ଜମା ବି ଡାଉଟ୍ ନାହିଁ। Bureau report, News 18 Odia.